ଏବଂ ଦେଖନ୍ତୁ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ମୁଁ ଦେଖାଉଛି, ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ବାହାରି ସାରିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ଏବଂ ଧୀରେ ଧୀରେ ଯେଉଁ ପାଇଲଟିଂ ଭ୍ୟାନ୍ ଗୁଡ଼ିକ ରହିଛି ତାହା ମଧ୍ୟ ବାହାରିବା ଆରମ୍ଭ କରିଛି। ଏବଂ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହାତ ହଲାଇ, ଯେଉଁ ଲୋକନୃତ୍ୟ ଚାଲିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ହଲାଇ ମଧ୍ୟ ଅଭିବାଦନ ଜଣାଉଛନ୍ତି ସମସ୍ତଙ୍କୁ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ କନକ ନ୍ୟୁଜ୍ ମାଧ୍ୟମରେ। ବର୍ତ୍ତମାନ ସମୟରେ ଯେଉଁ ଲୋକନୃତ୍ୟର ଆୟୋଜନ କରାଯାଇଛି, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ମଧ୍ୟ ସ୍ଲୋ ହେଉଛି, ଅର୍ଥାତ୍ ଗାଡ଼ିର ଗତି ଧୀରେ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ହଲାଇ ଅଭିବାଦନ କରୁଛନ୍ତି। ଯେଉଁ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ କାରକେଡ୍ ରହିଛି, ସେ କାରକେଡ୍ ଆପଣ ଯଦି ଦେଖିବେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛି ଏବଂ ରାସ୍ତାରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଲୋକନୃତ୍ୟ ହେଉଛି, ତମାମ ରାସ୍ତାରେ ଯଦି ଆପଣ ଦେଖିବେ ଯେଉଁ ବ୍ୟବସ୍ଥା ହେଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କୌଣସି ଲୋକକୁ ନିରାଶ କରୁନାହାନ୍ତି, ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ଗୋଟେ ପ୍ରକାର ଆପଣ ଦେଖିବେ ଯଦି ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ କୌଣସି ପ୍ରକାର ଯେମିତି କୌଣସି ସ୍ୱାଗତରେ କୌଣସି ଯେମିତି ତ୍ରୁଟି ନ ରହିଯାଏ, ତାକୁ ବିଶେଷ ଧ୍ୟାନ ଦିଆଯାଇଛି। ବର୍ତ୍ତମାନ ସମୟରେ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରାଯାଉଛି, ପୂର୍ବୋଦୟର କଥା କୁହାଯାଉଛି, ଏ ଲଗାତାର ଭାବରେ ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ହେଉଛି ଚତୁର୍ଥ ଓଡ଼ିଶା ଗସ୍ତ। ଏ ମାସ ଶେଷରେ ମଧ୍ୟ ଆଉ ଥରେ ଅର୍ଥାତ୍ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଲଗାତାର ଭାବରେ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାକୁ ଫୋକସ୍ କରୁଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାରରେ ଡବଲ ଉନ୍ନତି କଥା ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ କହିଥାନ୍ତି, ତାର ମଧ୍ୟ ନିଜେ ହିସାବ ନେଉଛନ୍ତି, ମନ୍ତ୍ରୀଙ୍କ ଠାରୁ ହିସାବ ନେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ହିସାବ ନେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ କୁହାଯାଇପାରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା ରହିଛି, ପୂର୍ବୋଦୟ ରହିଛି। ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବାହାରି ସାରିଛି। ବର୍ତ୍ତମାନ ସମୟରେ ରାଜଭବନ ଅଭିମୁଖେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯାଇସାରିଛି ଏବଂ ରାସ୍ତାରେ ମଧ୍ୟ ବିଭିନ୍ନ ଛକ ଛକରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବ୍ୟାପକ ବ୍ୟବସ୍ଥା କରିବା ସହ ଛକ ଛକରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଯେଉଁ ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଥିଲେ, ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରୁ ବାହାରି ସାରିଛନ୍ତି ଏବଂ କିଛି ସମୟ ଭିତରେ ଆପଣ ଯଦି ଦେଖିବେ ରାଜଭବନରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପହଞ୍ଚିବ ଏବଂ ରାଜଭବନରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ରାତ୍ରି ଯାପନ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି 9ଟା 45 ମିନିଟ୍ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବାହାରିବ ଏବଂ ସେଠାରୁ ସିଧାସଳଖ ଭାବରେ
ନିଶ୍ଚିତ ଭାବରେ ନବକିଶୋର, ଯାହା ଆପଣ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ କାରକେଡ୍ ବାହାରି ସାରିଛି ରାଜଭବନ ଅଭିମୁଖେ। ଆଜି ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି କାର୍ଯ୍ୟକ୍ରମ ରହିଛି, ପ୍ରବାସୀ ଭାରତୀୟ ସମ୍ମିଳନୀକୁ ବିଧିବଦ୍ଧ ଭାବରେ ବା ଆନୁଷ୍ଠାନିକ ଭାବରେ ସେ ଉଦ୍ଘାଟନ କରିବେ।